ଓଡ଼ିଶା, ସତ୍ୟତାର ପରିଚୟ।
ଇଲେକଟ୍ରି ତାର ଛିଣ୍ଡି ବାଇକ୍ ଜଳିଲା, ଅଳ୍ପକେ ବର୍ତିଲେ ବାଇକ୍ ଆରୋହୀ। ମୟୂରଭଞ୍ଜ ଜିଲ୍ଲା ମଉଳଡିଆ ଥାନା ଅନ୍ତର୍ଗତ ସାତକୋଶିଆଠାରେ ଠାକୁରମୁଣ୍ଡା ଆନନ୍ଦପୁର 53 ନମ୍ବର ଜାତୀୟ ରାଜପଥ ଉପରେ ଯାଇଥିବା 11 କେଭି ଲାଇନ୍ ତାର ଛିଣ୍ଡି ବାଇକ୍ ଜଳି ଯାଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବାଇକ୍ ଆରୋହୀ। ସୂଚନାରୁ ପ୍ରକାଶ ଯେ ସାତକୋଶିଆ ଗ୍ରାମ ପଞ୍ଚାୟତ ବାଲିଘାଟ ଗ୍ରାମର ଲକ୍ଷ୍ମଣ ନାୟକଙ୍କ ପୁଅ ଶ୍ରୀତମ ନାୟକ ଆଜି ରବିବାର ନିଜେ ଔଷଧ ନେବା ପାଇଁ ଡାକ୍ତରଖାନାକୁ ଆସିଥିଲେ। ସକାଳ 9ଟା ବେଳେ ଔଷଧ ନେଇ ଡାକ୍ତରଖାନାରୁ ବାହାରୁଥିବା ବେଳେ ଗେଟ୍ ପାଖ ଦେଇ ଯାଇଥିବା 11 କେଭି ତାର ଛିଣ୍ଡି ବାଇକ୍ର ସଂସ୍ପର୍ଶରେ ଆସି ବାଇକ୍ଟି ଜଳି ଯାଇଥିଲା। ମାତ୍ର ବାଇକ୍ ଆରୋହୀ ସ୍ପାର୍କିଂ ଶବ୍ଦ ଶୁଣି ପୂର୍ବରୁ ବାଇକ୍ରୁ ଡେଇଁ ପଡ଼ିଥିଲେ। ସ୍ଥାନୀୟ ଲୋକେ ଆରୋହୀକୁ ଉଦ୍ଧାର କରି ପ୍ରଥମେ ଇଲେକ୍ଟ୍ରିକ୍ କର୍ମଚାରୀ, ପୋଲିସ ଓ ଦମକଳ ବାହିନୀକୁ ଖବର ଦେଇଥିଲେ। ଏପରି ଘଟଣା ପାଇଁ ସ୍ଥାନୀୟ ଲୋକେ କ୍ଷୁବ୍ଧ ହୋଇ କିଛି ସମୟ ପାଇଁ ରାସ୍ତାରୋକ କରିଥିଲେ। ମାତ୍ର ମଉଳଡିଆ ଥାନା ଆଇଆଇସି ରଞ୍ଜୁ ହାସିନ କୁଲୁ, ଏଏସ୍ଆଇ ସନ୍ତୋଷ କୁମାର ନାୟକ ପହଞ୍ଚି ଲୋକଙ୍କୁ ବୁଝାଇବା ପରେ ରାସ୍ତା ସ୍ୱାଭାବିକ ହୋଇଥିଲା। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରୁ ମାନଗୋବିନ୍ଦ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।